ବିଜେଡ଼ି ଛାଡ଼ି ବିଜେପି ଯିବେ 12 ଜଣ ବିଜେଡ଼ି ବିଧାୟକ। ପାଣ୍ଡିଆନଙ୍କ ପାଇଁ ମରିଗଲାଣି ଅନେକ ନେତାଙ୍କ ଦାନା ପାଣି। ମନ୍ତ୍ରୀ ହେବା ଲୋଭରେ ନବୀନଙ୍କୁ ଧକ୍କା ଦେବେ 12 ବିଜେଡ଼ି ବିଧାୟକ। ପାଣ୍ଡିଆନ ନବୀନଙ୍କ ପ୍ରଥମ ପ୍ରେମ, ତାଙ୍କୁ ନ ଛାଡ଼ିଲେ ଦଳ ଛାଡ଼ିବେ ସବୁ ନେତା। ହଁ ଦର୍ଶକ ବନ୍ଧୁ, ଆଗାମୀ ସପ୍ତାହରେ ବିଜେଡ଼ି ଛାଡ଼ି ବିଜେପି ଯିବେ 12 ଜଣ ବିଜେଡ଼ି ବିଧାୟକ। ଏବେ ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ଭାଙ୍ଗିବା ପାଇଁ ଯାଉଛି ତାଙ୍କର ବିଜେଡି ଦଳ। କଥାରେ ପରା ଅଛି, ତମେ ଗୁହାରି କରିବ ଯାହାକୁ, ଆମେ ଗେରସ୍ତ କରିଛୁ ତାହାକୁ। ତେବେ ଠିକ ସେମିତି ଏବେ ବିଜେଡି ଦଳର ନେତାମାନେ ଯାହା ଉପରେ ରାଗି ଯାଇଛନ୍ତି, ଯାହାଙ୍କ ପାଇଁ ବିଜେଡି ହାରିଗଲା ବୋଲି କ୍ରୋଧ ବି କରୁଛନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ କହିବେ କାହାକୁ, ଶୁଣିବ କିଏ? ସେଇ ଭିକେ ପାଣ୍ଡିଆନଙ୍କ ନାଁରେ ଯାହାଙ୍କ ପାଖରେ ଅଭିଯୋଗ କରିବା କଥା, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ। କିନ୍ତୁ ସେଇ ନବୀନ ପଟ୍ଟନାୟକଙ୍କ ପ୍ରିୟ ସାଜିଛନ୍ତି ଦଳକୁ ହରାଇ ବାକି ସମସ୍ତଙ୍କୁ ଶତ୍ରୁ ସାଜିଥିବା ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କ ଯୋଡ଼ି ଏତେ ଶକ୍ତିଶାଳୀ ଯେ ଦେଖିଲା ଲୋକଙ୍କୁ ମଧ୍ୟ ଈର୍ଷା ମାଡ଼ି ବସୁଛି, ଆଉ ବିରୋଧୀ ଦଳର ଦେହ ବି ଜଳି ଯାଉଛି। ତେଣୁ ସେଇଠି ବିଜେଡି ଦଳର ନେତା ବିଧାୟକଙ୍କ କଥା କିଏ ବା ପଚାରୁଛି? ତେଣୁ ସେହି ରାଗରେ ଏବେ ବିଜେଡି ଛାଡ଼ି ଚାଲିଯିବା ପାଇଁ ଅନେକ ବିଧାୟକ ଭିତିରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ନିଜ ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ସେଇ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି। ସେପଟେ ବିଜେଡି ସରକାରରେ ଏବେ ମଧ୍ୟ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆଉ ସେହି ମନ୍ତ୍ରୀ ପଦ ପାଇବା ଆଶାରେ ଅନେକ ବିଜେଡି ବିଧାୟକ ଲଭିଲା ଆଖି ରଖିଛନ୍ତି। ସେଇ ମନ୍ତ୍ରୀ ପଦର ଲୋଭ ଦେଖାଇ ବିଜେପି ଏବେ ଅନେକ ବିଜେଡି ବିଧାୟକମାନଙ୍କୁ ନେଇ ଯିବାକୁ ବସିଛି। ଏବେ ମନ୍ତ୍ରୀ ହେବା ଲୋଭରେ ନବୀନଙ୍କୁ ଧକ୍କା ଦେବେ ଏହି 12 ବିଜେଡି ବିଧାୟକ ବୋଲି ଲୋକେ ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖରୁ ନିରାଶା ହେବା ପରେ ବିଜେଡି ନେତାଙ୍କ ଶେଷ ଇଚ୍ଛା ପ୍ରେମ ପଟ୍ଟନାୟକଙ୍କ ନିକଟରେ ଥିଲା। କିନ୍ତୁ କିଛି ବି ବୁଝିଲେନି ଓଡ଼ିଶା ଆସିଥିବା ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଫଳରେ ସବୁ ଆଶା ବି ମଉଳିଗଲା। ତେଣୁ ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଆଉ ଏବେ ବିଜେଡିକୁ ପର କରିବା ପାଇଁ ବିଧାୟକମାନେ ଗଡ଼ କାଢି ଗେରୁଆ ଗାଡ଼ିକୁ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରଥମ ପ୍ରେମ ହେଲେ ପାଣ୍ଡିଆନ, ତାଙ୍କୁ ଛାଡ଼ି ନ ପାରିଲେ ଦଳ ଛାଡ଼ିଦେବେ କି ସବୁ ନେତା? କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଏକଥା ବୁଝାଇବ କିଏ? ତେଣୁ ଆଗକୁ ବିଜେଡିର ଦଳୀୟ ରାଜନୀତି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.